4 ଦିନର ଶୀତ ଅଧିବେଶନକୁ ନେଇ ତେଜିଛି ରାଜନୀତି। ଆହୁରି 26ଟି କାର୍ଯ୍ୟ ଦିବସ ବାକି ଥିବା ବେଳେ ଅଚାନକ ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ।
40 ଦିନ ବିଧାନସଭାକୁ 4 ଦିନ ବନ୍ଦ କରିକି ପଳେଇଛି ଅପାରଗ ନବୀନ ପଟ୍ଟନାୟକ। କୌଣସି କାର୍ଯ୍ୟ ନାହିଁ, ଖାଲି ଗୋଟେ ଲକ୍ଷ୍ମୀ ନାଁରେ ଗୋଟେ ଦିଅଣ୍ଡା ଖଣ୍ଡିଆ ବସ୍ ଚଲେଇବେ। ଏଡ଼େ ଅପାରଗ ସରକାର। ଆଦିବାସୀଙ୍କ ଜମି ବିକ୍ରି କରି ଖାଇଯିବା ବ୍ୟବସ୍ଥା ବିଲ୍ଡର।
କିଛି ବୁଝା ପଡ଼ୁନଥିଲା, କୌଣସି କାରଣ ନଥିଲା ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ। ସେଭଳି ଏକ ଅପ୍ରୀତିକର ପରିସ୍ଥିତି ଭିତରେ ବାଚସ୍ପତି ମହୋଦୟା ସରକାରୀ କାର୍ଯ୍ୟକ୍ରମ ଆଉ ନାହିଁ, ଏହାକୁ ଆଧାର କରି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଲେ, ସାଇନ୍ ଡାଇ କରି ଦେଲେ।
ଉଭୟ କଂଗ୍ରେସ ଓ ବିଜେପି ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଅଭିଯୋଗ କରି କହିଛନ୍ତି, ବିରୋଧୀଙ୍କୁ ଭୟ କରୁଛନ୍ତି ସରକାର। ସରକାରଙ୍କ ପାଖରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନଥିବାରୁ ଜାଣିଶୁଣି ଗୃହକୁ ମୁଲତବୀ କରାଯାଇଛି ବୋଲି ନରସିଂହ ମିଶ୍ର ଅଭିଯୋଗ ଆଣିଛନ୍ତି। ସରକାରଙ୍କ କାର୍ଯ୍ୟ ନଥିଲେ ବି ବିରୋଧୀଙ୍କ ପାଖରେ ଆଲୋଚନା କରିବା ପାଇଁ ଅନେକ ବିଷୟ ଥିଲା ବୋଲି ନରସିଂହ ମିଶ୍ର କହିଛନ୍ତି। ଚଳିତ ଅଧିବେଶନର ପ୍ରଥମ ଦିନରେ ସାଲୁଗା ପ୍ରଧାନ ଉପବାଚସ୍ପତି ଭାବେ ନିର୍ବାଚନ ହେବା ପରେ ଦିବଂଗତ ସଦସ୍ୟଙ୍କ ସମ୍ମାନରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ଗୃହ ବୁଧବାର ପୂର୍ବାହ୍ନ 10ଟା 30 ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ଦ୍ୱିତୀୟ ଦିନରେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଏବଂ ପେସା ଆଇନ ଲାଗୁ କରିବା ଦାବିରେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ଦିନ ତମାମ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ ଚାଲିପାରିନଥିଲା। ତେବେ ତୃତୀୟ ଦିନ ପ୍ରଥମାର୍ଦ୍ଧରେ ପୂର୍ବ ଦିନର ଦାବିକୁ ନେଇ ହୋହଲ୍ଲା ଜାରି ରହିବାରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ହେଲେ ଦ୍ୱିତୀୟାର୍ଦ୍ଧରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଗୃହରେ ବିରୋଧୀ ସଦସ୍ୟମାନେ ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଆଲୋଚନା କରିବା ସହ ତୁରନ୍ତ କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି ରଖିଥିଲେ। ତେବେ ଗୃହରେ କୌଣସି ସରକାରୀ କାର୍ଯ୍ୟ ନାହିଁ କି ଅଧିକ ପ୍ରସଙ୍ଗରେ ଆଲୋଚନା ହେବାର ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବାକୁ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ପ୍ରସ୍ତାବ ଆଣିଥିଲେ। ଏହାକୁ ଶାସକ ଦଳ ବିଧାୟକ ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂ ସମର୍ଥନ କରିବା ପରେ ବାଚସ୍ପତି ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ହେଲେ ବିରୋଧୀଙ୍କ ସହ ଆଲୋଚନା ନକରି ଆଗୁଆ ଗୃହକୁ ମୁଲତବୀ କରିବାରୁ ଉଭୟ ବିଜେପି ଓ କଂଗ୍ରେସ ହଟ୍ଟଗୋଳ କରି ଗୃହତ୍ୟାଗ କରିଥିଲେ। ଏହି ଅଧିବେଶନ ନଭେମ୍ବର 21ରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିଲେ ହେଁ ମାତ୍ର 4 ଦିନରେ ଶେଷ ହୋଇଯାଇଛି, ଯାହାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଅସନ୍ତୁଷ୍ଟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।